ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଛାତ୍ରୀକୁ କଲେ ଅସଦାଚରଣ। ଆମେ କହୁଛୁ ବାଲେଶ୍ଵର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଥିବା ଗୌରଗଡି ବିଦ୍ୟାଳୟ କଥା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ନାତୁଣୀ ବୟସର ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ କଲେ ଅସଦାଚରଣ। ସେହି ଛାତ୍ରୀଙ୍କ ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ୫୨୫/୨୫ ମୂଳେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ କଣ ଅଭିଯୋଗ ହୋଇଛି, ପୀଡ଼ିତାଙ୍କ ବାପା ନିଜର ବୟାନ ରଖିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଣକ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ଘଟଣାକୁ କିଛି ରାଜନୈତିକ ଦଳ ବ୍ୟକ୍ତିମାନେ ଚାପି ଦେବାକୁ ଉଦ୍ୟମ କରୁଥିବା ବେଳେ ସିମୁଳିଆ ଥାନାର ଆଇଆଇସି ଉଚିତ ନ୍ୟାୟ ଦେବେ ବୋଲି ପୀଡ଼ିତାଙ୍କ ବାପା ସୂଚନା ଦେଇଛନ୍ତି। ଏଣୁ ଏଠି ପ୍ରଶ୍ନ ଉଠେ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ କଣ ପାଇଁ ସବୁଦିନ ସେହି ବିଦ୍ୟାଳୟକୁ ଯାଉଥିଲେ? ତାଙ୍କର ସେଠାରେ କାମ କଣ? ପ୍ରଧାନ ଶିକ୍ଷୟିତ୍ରୀ ଜଣକ କାହିଁକି ତାଙ୍କ ସ୍ୱାମୀକୁ ମନା କରୁନଥିଲେ, ଯାହା ପାଇଁ ଆଜି ଏତେ ବଡ଼ ଘଟଣାଟି ଘଟିଗଲା? ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ସିମୁଳିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବାଲେଶ୍ଵର ଜିଲ୍ଲାପାଳ କଣ ପଦକ୍ଷେପ ନେଉଛନ୍ତି ଏବଂ ଅଭିଯୁକ୍ତ ସ୍ୱାମୀ ଉପରେ ପୋଲିସ କଣ ସବୁ ଦଫା ଲଗାଇ କୋର୍ଟ ଚାଲାଣ କରୁଛି, ଦେଖିବାକୁ ବାକି ରହିଲା।
ପଞ୍ଚାନନ ତ୍ରିପାଠୀ, ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନ୍ କଲେକ୍ଟିଭ।
ଆଜି କଣ ଘଟଣା ଟିକେ ସିମୁଳିଆ ଥାନାକୁ ଆସିଥିଲେ, ଟିକେ ଡିଟେଲ୍ସ କହିବେ।
ଆମର କଣ୍ଟ୍ରୋଲ ରୁମ୍ ଅଛି, ଚାଇଲ୍ଡ ହେଲ୍ପଲାଇନ୍ କଣ୍ଟ୍ରୋଲ ରୁମ୍ 109ରେ ଫୋନ୍ ଆସିଲା କି ସିମୁଳିଆ ଥାନା ଗୌରଡି ଗାଁରେ ଏକ 10 ବର୍ଷ ନାବାଳିକାକୁ ତାଙ୍କର ସ୍କୁଲର ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସ୍ୱାମୀ ଯିଏ ସେକ୍ସୁଆଲ ଆବ୍ୟୁଜ୍ କରୁଛନ୍ତି। ତ ଘଟଣା ପାଇକି ଆମେ ଆସିକି ପିଲା ପାଖରେ ପହଞ୍ଚିଥିଲୁ ଏବଂ ସିମୁଳିଆ ପୋଲିସକୁ ରିକ୍ୱେଷ୍ଟ କରିଥିଲୁ ଯେ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କ ଉପରେ ଏଫଆଇଆର ଲଞ୍ଚ କରାଯାଉ। ତାପରେ ସ୍କୁଲ ଯାଇ ପହଞ୍ଚିଥିଲୁ ଏବଂ ଘଟଣା ସତ ସତ ଜାଣିଥିଲୁ ଏବଂ ବର୍ତ୍ତମାନ ପାଇଁ ଝିଅର ମେଡିକାଲ ଟେଷ୍ଟ ଆଉ କୋର୍ଟ ବର୍ତ୍ତମାନ ପାଇଁ ଯାଇଛି, ତ ଟେଷ୍ଟ ପାଇଁ ଚାଲିଛି। ତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ।
ବର୍ତ୍ତମାନ ସେ ଯୋଉ ଆପଣଙ୍କର ଯିଏ ତାଙ୍କ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ବର୍ତ୍ତମାନ କୋଉଠି ଅଛି?
ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବର୍ତ୍ତମାନ ପୋଲିସ ତାକୁ ଆରେଷ୍ଟ କରିକି ଆଣିକି ଥାନାରେ ରଖିଛି।
କଣ ଘଟଣା, ଥାନାକୁ କାହିଁକି ଆସିଛ, କଣ ଘଟଣା ଟିକେ କହିବ?
ଆଚ୍ଛା ଶୁଣନ୍ତୁ, ମୋର ଝିଅ ହେଉଛି ପଞ୍ଚମ କ୍ଲାସରେ ପାଠ ପଢୁଛି ମୁଁ ଗୌରଗଡ଼ି ଆମର ପ୍ରାଥମିକ ବିଦ୍ୟାଳୟରେ। ସିଏ କାଲି ବର୍ଷା ହେବା ସତ୍ତ୍ୱେ ଯେ କୌଣସି ଛୁଆ ଆସିନଥିଲେ, ଯେ ଦୁଇ ଜଣ ପିଲା ଯାଇଥିଲେ। ଯଦି ଯାଇଥିଲେ, ସେଠି ମୋର ମିସେସ୍ ନେଇକି ଯାଇଥିଲା ତା ସ୍କୁଲରେ ମୋ ଝିଅକୁ ଛାଡ଼ିବା ପାଇଁ। ତ ସେଠିକେ ଯୋଉ ମ୍ୟାଡାମ ଥିଲେ, ଯୋଉ ସୁଜାତା ମହାନ୍ତି, କଣ ସେଟା, ସୁଜାତା ମହାନ୍ତି ଥିଲେ। ତ ସିଏ କହିଲେ, "ଯଦି ଆସିଛନ୍ତି ଆମେ ଗୋଟାକ ବେଳେ ଛୁଟି କରିଦେବୁ।" ତାପରେ ମୋ ସ୍ତ୍ରୀ ତାକୁ ଛାଡ଼ିକି ପଳେଇ ଆସିନଥିଲେ, ପଳେଇ ଆସିଥିଲେ ସ୍କୁଲରୁ। ତାପରେ ସିଏ ତାକୁ ମୋ ଝିଅକୁ କହିଥିଲେ ଯେ ଅଫିସ ଘର ସଫା କରି ଝାଡୁ ମାରିବା ପାଇଁ, ସଫା କରିବା ପାଇଁ ଯଦି କହିଥିଲେ, ତାପରେ ମୋ ଝିଅ ଯେହେତୁ ଯାଇଥିଲା ସ୍କୁଲ ଝାଡୁ ମାରିବା ପାଇଁ, ସେଠୁକୁ ତାକୁ ଦୁର୍ବ୍ୟବହାର କରାଯାଇଥିଲା।
କିଏ କଲା?
ସେ ଯୋଉ ଆମ ସୁଜାତା ମହାନ୍ତିଙ୍କର ହଜବେଣ୍ଡ ନାଟ ନାୟକ, ରବୀନ୍ଦ୍ର ନାୟକ ହେଲା। ସିଏ ସବୁବେଳେ ଆସନ୍ତି ତାଙ୍କର ସ୍ତ୍ରୀକୁ ଛାଡ଼ିବା ପାଇଁ, ସକାଳୁ ଆସନ୍ତି, ସନ୍ଧ୍ୟା 4ଟା ବେଳେ ସ୍କୁଲ ଛୁଟି ହେଲେ ତାକୁ ନେଇକି ଯିବା ଆସିବା କରନ୍ତି। ସେ ସ୍କୁଲରେ ଖାଆନ୍ତି। ସିଏ ସବୁବେଳେ ସିଏ ଭାବନ୍ତି ଯେ ମୁଁ ସ୍କୁଲରେ ହଉଛି ଗୋଟେ ଜଣେ ଟିଚର, ରୋଷେଇ ବାସ ଯାହା ବି ହବ ସେମାନେ ସେ କରନ୍ତି। ଛୁଆଙ୍କୁ କୁହନ୍ତି ଏଟା କର, ସେଟା କର, କାମ କର।
ତାପରେ ଏଇ ଯୋଉ
ଆଜ୍ଞା?
ଅଭିଯୋଗ କରିଛନ୍ତି ଥାନାରେ ଏ ବିଷୟରେ?
ହଁ, ଥାନାରେ କରିଛି, ଅଭିଯୋଗ କରିଛି।
କଣ ହେଇଛି?
ସେ ଅଭିଯୋଗ କରିଛି ତ ଥାନାରେ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମାଧାନ କରିବା ପାଇଁ। ଚାହୁଁଛି ଯେ ସେ ଯୋଉ ଲୋକ ଯୋଉ କରିଛି ଏ ସବୁ କାମ, ତାକୁ ଦୃଢ ଆଇନ ଅନୁସାରେ ତାକୁ ଦୃଢ କାର୍ଯ୍ୟ
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।